ନ୍ୟାୟ ଅପେକ୍ଷାରେ ଦିବ୍ୟାଙ୍ଗ ମନୋରଞ୍ଜନ। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନ ଅଣ୍ଡେଇପଲ୍ଲୀ ଗ୍ରାମର ଦିବ୍ୟାଙ୍ଗ ମନୋରଞ୍ଜନ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଅଭିଯୋଗ ଯେ ସେହି ଗ୍ରାମର ଜଣେ ଅସାଧୁ ବ୍ୟକ୍ତି ସାର ବିଷ ଦୋକାନ ଦେଇ ସାର ବିଷ ବିକ୍ରୟ କରୁଥିବା ସହିତ ଧାନ ଅମଳ ସମୟରେ ଧାନ କ୍ରୟ ମଧ୍ୟ କରନ୍ତି। ମନୋରଞ୍ଜନ ଠାରୁ ଧାନ କ୍ରୟ କରି ପଇସା ନ ଦେବା ଓ ମାଗିଲେ ମିଛରେ ତୋ ନାଁରେ ବାକି ଖାତାରେ ସାର 8 ବସ୍ତା ନେଉଛୁ ବୋଲି ସାର ବେପାରୀ କହିବା ସହିତ ତୁ ମୋତେ ଆଉ ପଇସା ଦେବୁ କହି ବିଭିନ୍ନ ବାହାନା କରି ଠକି ଆସୁଛନ୍ତି ଦିବ୍ୟାଙ୍ଗ ମନୋରଞ୍ଜନଙ୍କୁ। ଏନେଇ ବାରମ୍ବାର ମନୋରଞ୍ଜନ ମାଗି ମାଗି ନୟାନ୍ତ ହୋଇ ଶେଷରେ କେନ୍ଦ୍ରାପଦା ଫାଣ୍ଡି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ହିଁ ଅପରପକ୍ଷ ଆସି ପ୍ରତି ଉତ୍ତରରେ କେସ୍ ଦେବା କଥା ଚର୍ଚ୍ଚାର ବିଷୟ ପାଲଟୁଛି। ଏଠି ପ୍ରଶ୍ନ ଉଠୁଛି, ଜଣେ ନ୍ୟାୟ ପାଇଁ କେସ୍ ଦେଉଥିବା ବେଳେ ଆଉ କେହି ନିଜକୁ ସୁରକ୍ଷା ଦେବାକୁ ଓ କେସ୍ରୁ ବଞ୍ଚିବାକୁ କେସ୍ ଦେଉଛି। ଦେଖିବାକୁ ବାକି ରହିଲା କେନ୍ଦୁଆପଦା ଫାଣ୍ଡି ଉକ୍ତ ଦିବ୍ୟାଙ୍ଗଙ୍କୁ ନ୍ୟାୟ ପ୍ରଦାନ କରୁଛି କି ନାହିଁ। ମନୋରଞ୍ଜନ କହିଛନ୍ତି, ପୋଲିସ ଫାଣ୍ଡିବାବୁ ନ୍ୟାୟ ନଦେଲେ ମୁଁ ଫାଣ୍ଡି ସମ୍ମୁଖରେ ଧାରଣା ଦେବି ବୋଲି ଚେତାବନୀ ଦେଇଛନ୍ତି।
ମନୋରଞ୍ଜନ ପରିଡ଼ା। ମନୋରଞ୍ଜନ ପରିଡ଼ା। ମୁଁ ଧାନ ଦେଇଥିଲି ଜଣେ ବେପାରୀକି, ମୋ ପଇସା 4 ବର୍ଷ ହେଲା ଦେଉନି। ଏଠି ମୋତେ ବଲ୍ ହେଉଛି। ମୁଁ କହିବାରୁ ମୋତେ ଛୋଟା ଲେଙ୍ଗଡ଼ା କହିକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି। ଆଉ ମୁଁ ଏ ଥାନା ଦ୍ୱାରସ୍ଥ ହେଇଥିଲି, ଫାଣ୍ଡି ଅଧିକାରୀ ମୋ କଥା କିଛି ବୁଝିନାହାନ୍ତି। ତେବେ ମୁଁ ଏଫଆଇଆର୍ ଯାହା ଦେଇଥିଲି, ସିଏ ଆଣିକି ଗୋଟେ ଏଫଆଇଆର୍ ଦେଇକି ମୋ ଉପରେ, ମୁଁ ଗୋଟେ ସାରର ପଇସା ଦେଇ ଦେଇଥିଲି ଆଉ ମୋ ପଇସା ଦେଉନି, ମୋ ଉପରେ ଆହୁରି 8ଟା ସାରର ପଇସା ହିସାବ କରି ଏଫଆଇଆର୍ ଲେଖିକି ଫାଣ୍ଡିରେ ଆଣିକି ଦେଇଯାଇଛି। ଫାଣ୍ଡି ଅଧିକାରୀ କହିଲେ ସତ କିଏ କହୁଛି, ମିଛ କିଏ କହୁଛି, କିଛି ଜଣାପଡ଼ୁନି।
ଆଉ ସେ ଯେଉଁ ସାର ବେପାରୀଙ୍କ ଘର କୋଉଠି?
ନା, ଅଣ୍ଢେଇପୁର।
ତା ନାଁ କ'ଣ?
ଗୌରାଙ୍ଗ ସାହୁ, ପିତା ହେଉଛି ଫକୀର ସାହୁ।
ସେ ଯେଉଁ ଗାଁର ସାର ଦୋକାନ କରୁଛନ୍ତି ନା ଘରୋଇ?
ନା, ସେ ଘରେ ଆଣିକି ବିକୁଛନ୍ତି ସାର ବିଷ ଘରେ। ଏ 5-7 ବର୍ଷ ହେଲା କଲେଣି। ଲାଇସେନ୍ସ ଫାଇସେନ୍ସ କିଛି ନାହିଁ। ମୁଁ ନ୍ୟାୟ ଚାହୁଁଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି। ମୁଁ ଜଣେ ଦିବ୍ୟାଙ୍ଗ ପିଲା, ଆଉ ହେଉଛି ମୋ ପଇସାଟା କେମିତି ମୁଁ ଫେରି ପାଇବି।
ନେଇକି ତୁମ
ନା, ମୁଁ ଏତେ ପର୍ଯ୍ୟନ୍ତ ଯାଇନି। ଏଇ ମୁଁ ଏଇଠୁ ଆରମ୍ଭ କରିମି ଏବେ ଆଉ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।